ହଁ, ସେ ଅନୁରାଗ ମହାନ୍ତି ଜମା ଛାଡ଼ିବନି। ହଁ, ଏ ଆଗରେ ବଙ୍ଗଳା ଦେଖାଯାଉଛି, ମୁଁ ସେଠି ଲୁଚିବାକୁ ପଡ଼ିବ। ୟେସ୍।
ଖାଲି ବେଶ ତୁମ ଜାଣିଥିବ। Be quick. ନା, ଓ ମାଇ, ପୋଲିସ ଆଇଲ। ତା ମାନେ ମୁଁ ମାଲ ଆଣିଲା ବୋଲି ପୋଲିସ ମତେ ଟେକି ଦେଇଛି। ନା, ଏ ଯାଉ ନା କାହିଁକି, ନହେଲେ ଯେମିତି ବସ୍ କବାଟ ପହଞ୍ଚେଇବାକୁ ପଡ଼ିବ। ୟେସ୍।
ନା, ଆଉ ପାରିବିନି। ହଁ, ଏ ପରିତ୍ୟକ୍ତ ବଙ୍ଗଳା ରହି ମୋ ଜୀବନ ଲକ୍ଷ୍ୟ ପାଇଁ ପହଞ୍ଚିବାକୁ ପଡ଼ିବ। ହଁ।
ଏଇ, ତମେ କଣ ଶୋଇପଡ଼ିଲ ଯେ? ଆରେ ବାବା, ଦେଖ, ବାହାରେ କେତେ ସୁନ୍ଦର ବର୍ଷା ହେଉଛି। ତମକୁ କଣ ଭିଜିବାକୁ ଇଚ୍ଛା ହେଉନି? ଆରେ ବାବା ଆସ, ଆରେ ବାବା ଆସ ନା, ଆରେ ଆସ, ଆରେ ବାବା ଆସ ନା।
ରେଶ୍ମା, ତୁମେ ସତରେ ଆସିଛ? ଆରେ ମୋତେ ଦେଖାଦିଅ ରେଶ୍ମା, ଆରେ ମୋ ପାଖକୁ ଆସ ରେଶ୍ମା।
ଆସ, ମୁଁ ତମକୁ ଇଞ୍ଜେକ୍ସନ ଦେବି।
ବାବା ଆସ, ଆରେ ବାବା, ମୁଁ ଏଇଠି, ଆସ ନା, ଆସ, ଆରେ ବାବା ଆସ।
ରେଶ୍ମା, ତୁମେ ଆସିଛ? ଆରେ ଆସ, ମୋ ପାଖକୁ ଆସ। I love you, Reshma, I love you.
I love you too.
ନା, ବର୍ବାଦ ହୋଇଗଲା ଏ ସରୋଜ ମହାପାତ୍ର। ଭଲ ପାଇବାର ବିରାଟ ଅଟ୍ଟାଳିକା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ଧୂଳିସାତ ହୋଇଗଲା ତା ଜୀବନର ତାଜମହଲ। ଅମୀମାଂସିତ ରହିଗଲା ଜୀବନ ନାଟକର କାହାଣୀ। କାହିଁକି? ଏଥିପାଇଁ ଦାୟୀ କିଏ? ଆରେ କିଏ ଦାୟୀ? ଆରେ କିଏ ଦାୟୀ କହୁଛି? କିଏ ଦାୟୀ? କିଏ ଦାୟୀ?
ଆସ, ଆରେ ଆସ, ଆରେ ମୋ ପାଖକୁ ଆସ, ଆରେ ଆସ ରେଶମା, ଆରେ ପାଖକୁ ଆସ।
ଆବେ ଛାଡ଼।
ଲିସା!
ଏ ଲୋକଟା କିଏ?
ଏଇ!
ଆରେ ବଙ୍କିମ ସୁନ୍ଦର, ତାହେଲେ ମୋ ଲିସା ବିଷୟରେ ମନ ଥିଲା। ତୁ ମତେ ମିଛ କେସରେ ଫସେଇ ତୁ ତାକୁ ମା ହେଇଛୁ।
ଚୁପ୍ କର ବେ ଶଳା। ଏ ତ ରେଶମା ନୁହଁ, ଏ ହଉଛି ମୋ ଭଉଣୀ ଲିସା। ମାଇନି ଆ ଲିସା।
ଚାଲ ଭାଇ।
ଆବେ ନାଇଁ ରେ, ସରୋଜ ମହାପାତ୍ର ଆଜି ଗୋଟେ କଳା ପାହାଡ଼।
ହଁ, ଛାଡ଼ କହୁଛି। ହାତ ଛାଡ଼।
ମିଠା ମିଠା, ଧୁମ୍ ମିଠା। ଏ ଶଳା ସରୋଜ ମହାପାତ୍ର, ଆବେ ତୁ କଳା ପାହାଡ଼ ହେଲେ ଏ ବଙ୍କିମ ସୁନ୍ଦର ଗୋଟେ ହିମାଳୟ। ତୁ ବରଫ ହେଲେ ଗୋଟେ ହିମାଳୟ ବେ ଶଳା।
ଆବେ ଯା ଯା, ଆଜି ମୋ ରେଶମା ପାଇଁ ଛାଡ଼ିଦେଲି। ଆବେ ଯା ବେ, ଯା।
ଚାଲ ଭାଇ।
ରେଶମା, ରେଶମା।
ମତେ କଥା ଦେ, ସାଥୀ ସବୁବେଳେ ହସେ।
ଧର, ଧର। କଣ ଆଜି କଣ ମାର୍କେଟ ବ୍ୟବସ୍ଥା ଅଛି?
ମୁଁ ଆଜି ଧନ୍ୟ ହେଇଗଲି ସାର୍।
ଏ ମହାନ୍ତି,
ଆଜ୍ଞା।
ଗୋଟି ଚଳାଇ ଏ ଶାରଦା ମହାପାତ୍ର ହାତରୁ ଆଉ ଲୋଟା ତମେ ଯେମିତି ଆଣିଲ, ଏ ନିର୍ବାଚନର ବୈତରଣୀକୁ ନିଦ୍ୱନ୍ଦ୍ୱରେ ପାର କରିଦେଲ। ଆଜି ସେ ଖୁସିରେ ଗୋଟେ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟ ହେଇଯାଉ ନା କଣ ରଙ୍ଗିଲା?
ଏଇଠି ମେଣ୍ଟିରି ଆଉ କଣ ବାକି ରଖିଛି? ହଉ, ଡାକି ଦଉଛି। ଆଲୋ ଏ ରାଣୀ, ଆଲୋ ଏ ଦୀପା, ଆଲୋ ଆସଲୋ ଆସ।
ମନ୍ତ୍ରୀ, ଆଜି କଣ ପୁରା ରୋମାଣ୍ଟିକିଆ, ହାଁ? ଦେଶୀ ନା ବିଦେଶୀ ବା? ଏଇଠି ବା ମନ୍ତ୍ରୀ, ସେଇ ଇନ୍ସପେକ୍ଟରଟା ମୋ ଉପରେ ପୁରା କଡ଼ା ନଜର ପକଉଛି।
What? Minus! Very minus! ଏ, କଥାରେ ନାହିଁ, ଆଜିକା ଟୋକା ନା ପଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ହେଇଗଲେ।
ଆରେ, ସେ ସରୋଜ ଜେଲ ଖସି କୁଆଡ଼େ ପଳେଇ ଯାଇଛି ଭାଇ।
ପଳେଇ ଯାଇଛି?
ହଁ ଭାଇ।
ତାହେଲେ ଖେଳଟା ଜମିଲା। ସେ ଶଳା ଇନ୍ସପେକ୍ଟର ସରୋଜକୁ ମାରୁ, ନଚେତ ସରୋଜ ତାକୁ ମାରୁ।
ଭାଇ, ମୁଁ ମୋ ଭଉଣୀକୁ ସାଙ୍ଗରେ ନେଇ ଆସିଛି। ସେ ଆମ ଲଜରେ ଅଛି। କଥା କଣ କି, ମୁଁ କହୁଥିଲି ଭାଇ, ନିଶା ବାହାଘର ସଙ୍ଗେ ମଙ୍କି ବାବୁ ଆମ ମୀରାର ବାହାଘର ହୋଇଯାଆନ୍ତା।
ଏ, why not? କଥା ଦେଇଛି ମାନେ ନିଶ୍ଚୟ ହବ।
ଅଙ୍କଲ, ଆପଣ?
ଅଙ୍କଲ ନୁହଁ, ସ୍ମଗଲର ଗ୍ୟାଙ୍ଗର ବସ୍ ନାନା ଭାଇ ବସୁନ୍ଧରା।
ତାମାନେ ମୁଁ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି?
Relax, young man, relax. ଆରେ କ୍ଷତି କଣ? ଇଞ୍ଜିନିୟର ଛାତ୍ରକୁ ଏ ସମାଜ ଦି ମୁଠା ଖାଇବାକୁ ଦେଇପାରିଲାନି, କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ଏଇ ନିଅନ୍ତୁ ଆପଣଙ୍କ ମା। You are under arrest. ଆଉ ପାଦେ ଆଗେଇଲେ
ନୋ, ମୁଁ ତୁମକୁ ନିଶ୍ଚୟ ଆରେଷ୍ଟ କରିବି।
ଜମାଟା ପଳାନ୍ତୁନି ଇନ୍ସପେକ୍ଟର, ତା ନହେଲେ ମୁଁ ତମକୁ ସୁଟ୍ କରିବାକୁ ବାଧ୍ୟ ହେବି।
କଣ ସୁଟ୍ କରିବ? Shoot me, shoot me.
ଇଲୋ, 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 ମାରିଦେଲା ରେ, ମାରିଦେଲା, ମାରିଦେଲା ରେ।
ମାରିଦେଲା, ମାରିଦେଲା। ଆବେ, ତୁ ଏ କଣ କଲୁ ଶେଷରେ? ଓ ମାଇ ଗଡ!
ମତେ ବଞ୍ଚାନ୍ତୁ ଅଙ୍କଲ।
ଠିକ ଅଛି। ଉଲ୍କା ଭାଇ, ଏ ତାକୁ ଭିତରକୁ ନେଇଯା।
ଭାଇ।
ତାହେଲେ ତୁ ମୋର କେତେଟା ସର୍ତ୍ତ ମାନିବାକୁ ପଡ଼ିବ। ହଁ, ସର୍ତ୍ତ। ଆଉ ମୋର ସର୍ତ୍ତଟା ହେଲା, ତୁ ମୋ ପାଇଁ ମଣିଷ ମାରିବୁ, ମଣିଷ।
ଏଇଠି ବା, ଏଇ, ଏଇଠି ଆମ ରଙ୍ଗ କୋଠିକି ତୁ ଝିଅ ଦେଖେଇବୁ।
ଛୋଟ ପିଲାମାନଙ୍କୁ ମାରେ ତାଙ୍କ ଆଖି, କିଡନୀ, ହାର୍ଟ ସପ୍ଲାଏ କରିବାକୁ ପଡ଼ିବ।
ଏଇଠି ବ୍ୟାଙ୍କ ଡକାୟତି ଆଉ ଜାଲି ନୋଟ କାରବାରରେ ତମେ ସାମିଲ ହେବାକୁ ପଡ଼ିବ।
ତା ନହେଲେ ତୋତେ ଫାଶୀ ହେଇଯିବ।
ନା।
ହଁ, ନା। ଆମ କଥାରେ ରାଜି ନା ଫାଶୀ? ହଁ, ରାଜି ନା ଫାଶୀ ଭାଇ?
ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଠିକ ଅଛି, ତାହେଲେ ଆସନ୍ତା ସପ୍ତାହରେ ମୁଁ ତମର ଲିସା ସହିତ ବାହାଘର ପକ୍କା କରିବି।
ଅଙ୍କଲ!
ଏ ବାହାଘର ହବ ସତ, ତୁ ତା ଅଣ୍ଡରରେ ରହି ଭୁଲ ବସ୍ ହବୁ। ତା ସହିତ ତୋର କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
Minus, very minus.
ମିଳେଇ ଗଲା। କୁଆଁରୀ ବୟସର ଅସୁମାରୀ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଗଲା। ବାପା, ବଳି ଚଢିବାକୁ ଯାଉଥିବା ମେଣ୍ଢା ଯେମିତି ଜାଣି ନଥାଏ, ତାକୁ ଏତେ ସରଦରେ ଗାଧେଇ ଦେଇ, ତା ମୁଣ୍ଡରେ ସିନ୍ଦୁର ଲଗେଇ, ବେକରେ ଫୁଲହାର ପକେଇ ଏତେ ସରଦାରେ ତାକୁ କୁଆଡେ ନିଆଯାଉଛି, ସେ ଜାଣି ନଥାଏ କିଛି ସମୟ ପରେ ତା ବଳି। ଆଉ ଆଜି ଯେତେବେଳେ ମୋ ଭାଇ, ଆଉ ଆଜି ଯେତେବେଳେ ମୋ ଭାଇ ମୋ ପାଇଁ କଂସେଇ ସାଜିଛି, ମୁଁ ଆଉ ସହିବି କାହାକୁ? ହେଲେ ମୋ କାହ୍ନୁ, କାହ୍ନୁ।
ମା ସାଆନ୍ତାଣୀ, ମା ସାଆନ୍ତାଣୀ, ଏଇ ନିଅ ତମ କ୍ଷୀର ଗ୍ଲାସ।
କାହ୍ନୁ। ଏ କାହ୍ନୁ, ତୁ ମତେ ଛାଡ଼ିକି ଯାନା। ଶୁଣ, ମୁଁ ତୋ ଗୋଡ଼ ଧରିକି କହୁଛି, ଛାଡ଼ିକି ଯାନା।
ତମେ ଏ କଣ କରୁଛ ମା ସାଆନ୍ତାଣୀ? ତମେ ପରା ମୋ ମା ସାଆନ୍ତାଣୀ ମାଲିକାଣୀ। ମତେ ଅହି ନରକରେ ପକେଇବାକୁ ଚାହୁଁଛ?
କାହ୍ନୁ।
ବିଶ୍ୱାସ କର, ବିଶ୍ୱାସ କର ମା ସାଆନ୍ତାଣୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତମେ ମୋ ମା ସାଆନ୍ତାଣୀ ହେଇ ରହିବ। ସାରା ଜୀବନ ତମ ସେବା କରିବି। ମୋ ପ୍ରେମ, ମୋ ଭଲପାଇବାକୁ ମୁଁ ପୂଜା କରିପାରିବି।
କଣ କହିଲୁ? ତୁ ପୂଜା କରିବୁ? ପୂଜା କରିବୁ ନା ସାରା ଜୀବନ ମତେ ଜଳେଇ ଜଳେଇ ମାରିବୁ? ନାଇଁ କାହ୍ନୁ, ମତେ ମୋ ପ୍ରେମ ଦରକାର। କାହ୍ନୁ ଆଉ ମୀରାର।
ତାହେଲେ ତୁ କହ, ଗୋଟେ ଘର ଭିତରେ ଆମେ ଦି ଜଣ ରହିଲେ ସେ ମୋ ରକ୍ତ ମାଂସ ହାଡ଼କୁ ଜଣେଇ ଜଣେଇ ଖାଇଯିବ। ଏ କଥା ତୁ ସହିପାରିବୁ ତ?
ମରିଯିବି ଲୋ ମୀରା।
କାହ୍ନୁ, ତାହେଲେ ଆଉ ତୁ ଡେରି କରୁଛୁ କାହିଁକି? ଏ ମୀରାର ଦେହ, ମନ, ପ୍ରାଣକୁ ଆଉ କେହି ନିଜର କରିବା ପୂର୍ବରୁ ଆ କାହ୍ନୁ, ଏ ଦେହଟାକୁ, ଏ ମୀରାଟାକୁ ତୁ ତୋର ନିଜର କରିନେ। ଆ କାହ୍ନୁ, ଆରେ ଆ, ଆ କାହ୍ନୁ, ଆରେ ଆ କାହ୍ନୁ, ଆରେ ଆ କହୁଛି।
ସବୁ ପରେ ବି ତମେ ମୋ ମାଲିକିଆଣୀ, ମା ସାଆନ୍ତାଣୀ।
ମାଲିକାଣୀ, ମା ସାଆନ୍ତାଣୀ। ହଉ ତାହେଲେ, ତୋ ମାଲିକାଣୀ ହିସାବରେ ମୁଁ ତୋତେ ଆଜି ଆଦେଶ ଦଉଛି। ମୋର ଆଜ୍ଞାକାରୀ କ୍ରୀତଦାସ, ଆରେ ଆସ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଏଇ ମୁହୂର୍ତ୍ତରେ ତମେ ଲିଭେଇ ଦିଅ। ଆରେ ଆସ, ଆରେ କାହ୍ନୁ ଆସ, ଆରେ ଆସ, ଆରେ ଆସ କହୁଛି, ଆରେ ଆସ।
ନାଇଁ, ଏଇଟା ଆଦେଶ ନୁହଁ, ଏଇଟା ପାପ, ମହାପାପ।
କଣ କହିଲୁ? ତୁ ପାରିବୁନି? ତୁ ମୋ ଆଦେଶ ମାନିବୁନି?
କ୍ଷମା କରିଦିଅ ମାଧୁରୀ, ମୁଁ ପାରିବିନି, ମତେ କ୍ଷମା କର।
ତାହେଲେ ଠିକ ଅଛି, ଏ ରାତି ପାହିବା ପୂର୍ବରୁ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା।
ନାଇଁ ମା ସାଆନ୍ତାଣୀ, ମୁଁ ପାରିବିନି।
ଚାଲିଯା କାହ୍ନୁ, ତତେ ମୋ ରାଣ, ତତେ ଆମ ପ୍ରେମର ରାଣ।
ଯିବି ମା ସାଆନ୍ତାଣୀ, ଚାଲିଯିବି ମୁଁ। ହେଲେ ଗଲା ବେଳେ ଯଦି ମୁଁ କିଛି ଭୁଲ କରିଥାଏ, ମତେ କ୍ଷମା କରିଦବ।
ତୁ ନଥିଲେ ପାଦ ମୋର ବାଟ
Oh, stop it! ଓଡ଼ଣା ପକା, ମୁଣ୍ଡିଆ ମରା, ପୋଡ଼ା ନଡ଼ିଆ, ଦୀପ ଛୁଇଁ ଶପଥ କରିବା ଆମେ ସାତ ଜନ୍ମର ସାଥୀ।
ଏସବୁ କଣ ତମର ପସନ୍ଦ ନୁହଁ?
ଆବେ ନାଇଁ ଲୋ, ଏ ବଙ୍କିମ ସୁନ୍ଦରା ନିଜକୁ ଅଏସ କରି ଶିଖିଛି। ଫୁଲୁକୁଲା ଶେଷ ଖେଳ ତାର ସବୁ କୋଠି ହୋଟେଲ ଲଜରେ ବଙ୍ଗୀୟ ତରୁଣୀଙ୍କ ପୁଙ୍ଗୁଳା ଦେହକୁ, ଆଲୋ କଞ୍ଚା ମାଂସ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଇନ୍ ଲୋ, ମାନେ ମିଠା ମିଠା ଧୁମ୍ ମିଠା।
ଆଜି ଭଳି ଚତୁର୍ଥୀ ଭଳିଆ ରାତିରେ ତମେ ତମ ନିଜ ସ୍ତ୍ରୀକୁ ଏମିତି କଥା କହିପାରୁଛ କେମିତି?
ଓ, shut up! ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁ, କାହିଁକି ନା ମୁଁ ଗୋଟେ ନାରୀ ମାଂସ ବେପାରୀ। ମାଲ ଖଟେଇ ତୋ ଭଳି ଚିଡ଼ିଆକୁ ଚଢା ଦାମରେ ବେଶ୍ୟାଳୟରେ ବିକିବା ମୋ କାମ। ତା ଛଡା ବଡ କନଷ୍ଟ୍ରକ୍ସନ ଯାହା। ହ୍ୟାଲୋ, ତୁ ତ ଆକାଶ ଛୁଆଁ ରେଟ୍ ହବୁଲୋ। ଚାଲ ମୋ ସାଙ୍ଗରେ ଚାଲ।
ତମର ଯଦି ଟଙ୍କା ରୋଜଗାର କରିବାରେ ଏତେ ଇଚ୍ଛା, ତାହେଲେ ତମ ଭଉଣୀକୁ ବେଶ୍ୟାଶାଳକୁ ନେଇ ଯାଉନ। ନହେଲେ ବେଦିରେ ବସି ବିବାହ କରୁଥିଲ କାହିଁକି?
ହାରାମଜାଦି, ଆଦିତ୍ୟ ରାୟର ବର୍ବାଦୀ ପାଇଁ ଲୋ, ଆଦିତ୍ୟ ରାୟର ବର୍ବାଦୀ ପାଇଁ।
ତମେ ମତେ ଯେତେ ମାରୁ ମାରୁ ମାରିଦେଲେ ବି ତମ ଭଳିଆ ଗୋଟେ ଭିକାରୀ ସହିତ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନାହିଁ।
ହ୍ୟାଲୋ, ସାପ ହେଲେ ବି ଦଣ୍ଡ କି ଡାମଣା ନୁହେଁ ଲୋ, ଅହିରା। ମୁଁ ସେ ରଙ୍ଗକୁଟିକୁ ଯାଉଛି, ରଙ୍ଗିଲା ନାରୀ ସେଠି ମତେ ଅପେକ୍ଷା କରିଛି। ଚୁପଚାପ ଭିତର ପଟୁ କବାଟ ଦେଇ ଚୁପଚାପ ଶୋଇଯା, ଯା କହୁଛି। ମାଇଣ୍ଡ। ପାଟି ନ କରି ଚୁପଚାପ କବାଟ ଦେଇ ଶୋଇଯା। ବେଶୀ ପାଟି କରିବୁ ତ ହରାମ ଜାଦି।
ତୁ ମୋର ଏମିତିକା, ତୋ ବିନା ମୁଁ ଅନାମିକା। ତୁ ମୋ ଜୀବନ ନୂଆ ସମ୍ଭାବନା। ତୁ ନଥିଲେ, ତୁ ନଥିଲେ ପାଦ।